ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଡିଜିଟାଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କ'ଣ ହୋଇଥିଲା ଯେ ବିଶ୍ୱର ସବୁଠାରୁ ଆଡ଼ଭାନ୍ସ ସଂସ୍ଥା ନାସା ଭାରତ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ ହୋଇଯାଇଥିଲା। ଏମିତି ତ ଭାରତରେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ହେଲେ ଆଜି ଆମେ ଜାଣିବା କୈଳାସ ପର୍ବତର ରହସ୍ୟ ବିଷୟରେ। 2015 ମସିହାରେ ନାସା ନିଜର ଏକ ସାଟେଲାଇଟକୁ କୈଳାସ ପର୍ବତର ଫଟୋ ଓ ଭିଡ଼ିଓ ଉଠାଇବାକୁ ପଠାଇଥିଲା। ଏହା ପଛରେ ନାସାର କ'ଣ ଉଦ୍ଦେଶ୍ୟ ଥିଲା? ଏହା ପଛରେ ନାସାର ଉଦ୍ଦେଶ୍ୟ ଥିଲା କି ନାସା ଜାଣିବାକୁ ଚାହୁଁଥିଲା, ଏମିତି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8850 ମିଟର ହେବ, ତା ଉପରକୁ 6000ରୁ ଉର୍ଦ୍ଧ୍ୱ ଲୋକ ଚଢ଼ି ସାରିଲେଣି। ହେଲେ ଏମିତି କ'ଣ ଅଛି ମାଉଣ୍ଟ କୈଳାସ ଉପରେ, ଯାହା ଉପରକୁ ଆଜି ଯାଏଁ କେହି ମଧ୍ୟ ଚଢ଼ି ପାରୁନାହାନ୍ତି? ନା ତା ଉପରକୁ କୌଣସି ପ୍ଲେନ୍ ଉଡ଼ି ପାରୁଛି, ନା ହେଲିକପ୍ଟର ଉଡ଼ି ପାରୁଛି, ନା ହିଁ ଡ୍ରୋନ୍ ମଧ୍ୟ ଉଡ଼ି ପାରୁଛି। ହିନ୍ଦୁ ଶାସ୍ତ୍ରମାନଙ୍କ ଅନୁସାରେ କୈଳାସ ପର୍ବତ ହେଉଛି ଭଗବାନ ଶିବଙ୍କର ବାସସ୍ଥାନ। ଏହା ବିଷୟରେ ଶିବ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ଖାଲି ସେତିକି ନୁହେଁ, ବରଂ ଶିବ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଆଦିରେ ମଧ୍ୟ ବର୍ଣ୍ଣନା କରାଯାଇଛି। କୈଳାସ ପର୍ବତର ମହିମା ବିଷୟରେ ଏହା ଉଲ୍ଲେଖ ଅଛି ଯେ କୈଳାସ ପର୍ବତ ହେଉଛି ଏକ ଆକ୍ସିସ୍ ମୁଣ୍ଡି ବା ପୃଥିବୀର ନାଭି। ଏହା ଆକାଶ ଓ ପୃଥିବୀ ମଝିରେ ଏକ ବିନ୍ଦୁ, ଯେଉଁଠି ଅଲୌକିକ ଶକ୍ତିର ପ୍ରବାହ ହୋଇଥାଏ। ବିଶ୍ୱରେ ଏହି ସ୍ଥାନ ହେଉଛି ସବୁଠାରୁ ଶକ୍ତିଶାଳୀ ସ୍ଥାନ। ବହୁ ଧାର୍ମିକ ଗ୍ରନ୍ଥ ଅନୁସାରେ କୈଳାସ ପର୍ବତ ହେଉଛି ହିନ୍ଦୁମାନଙ୍କର ସବୁଠାରୁ ପବିତ୍ର ସ୍ଥଳ। ଏହା ଭଗବାନ ଶିବଙ୍କର ବାସସ୍ଥାନ ହୋଇଥିବାରୁ ଏଠାକୁ ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ଶ୍ରଦ୍ଧାଳୁମାନଙ୍କ ମତ ଅନୁସାରେ ଆଜି ମଧ୍ୟ ଭଗବାନ ଶିବ ଏବଂ ତାଙ୍କ ପରିବାର ସେଠାରେ ବାସ କରନ୍ତି। ଏହା ମଧ୍ୟ କୁହାଯାଏ ଯେ କୈଳାସ ପର୍ବତ ହେଉଛି ସ୍ୱର୍ଗର ସିଢ଼ି। ହେଲେ ଏହି ସିଢ଼ିକୁ ଯିଏ ବି ଚଢ଼ିବାକୁ ଚେଷ୍ଟା କରେ, ସେ ଦିଗହରା ହୋଇଯାଇଥାଏ ଏବଂ ପଛକୁ ଫେରିବାକୁ ବାଧ୍ୟ ହୋଇଥାଏ। ରାସିଆନ୍ ସାଇଣ୍ଟିଷ୍ଟ ଡକ୍ଟର ଅର୍ନେଷ୍ଟ ମୁଲଦାସେଭଙ୍କ ମାନିବା ଅନୁସାରେ କୈଳାସ ପର୍ବତ ଏକ ପର୍ବତ ନୁହେଁ, ବରଂ ଏହା ଏକ ପିରାମିଡ୍ ଏବଂ ଏହା ଆଖପାଖରେ 100ରୁ ଉର୍ଦ୍ଧ୍ୱ ପିରାମିଡ୍ ରହିଛି। ଏହାକୁ ଅନେକ ଲୋକ ସତ୍ୟ ମଧ୍ୟ ମନେ କରିଥାନ୍ତି, କାରଣ ବିଶ୍ୱର ସମସ୍ତ ପର୍ବତର ମୁଖ ତିନି କୋଣିଆ ହୋଇଥିବା ବେଳେ କୈଳାସ ପର୍ବତର ମୁଖ ଚାରିକୋଣିଆ। ଏହି ପର୍ବତର ଚାରିଟି ମୁଖ ଅଛି, ଯାହା ଚାରି ଦିଗକୁ ଦର୍ଶାଉଛି। ଏହା ମଧ୍ୟ କୁହାଯାଏ ଯେ କୈଳାସ ପର୍ବତର ପ୍ରତ୍ୟେକ ମୁଖରେ ଅନେକ ରତ୍ନ ପଥର ଜଡ଼ିତ ହୋଇ ରହିଛି। 1926 ମସିହାରେ ଜଣେ ପର୍ବତାରୋହୀ ହ୍ୟୁ ରଟଲେଜ୍ ଚେଷ୍ଟା କରିଥିଲେ କୈଳାସ ପର୍ବତର ଉତ୍ତର ମୁଖରେ ଚଢ଼ି ଏହାର ଅଧ୍ୟୟନ କରିବାକୁ। ହେଲେ ହ୍ୟୁ ରଟଲେଜଙ୍କର ଏହି ଅଭିଯାନଟି ଶୀଘ୍ର ହିଁ ବନ୍ଦ ହୋଇଯାଇଥିଲା, ଯେତେବେଳେ ସେଠାରେ ଅତ୍ୟନ୍ତ ଭାରୀ ମାତ୍ରାରେ ବରଫ ପଡ଼ିବାକୁ ଲାଗିଲା ଏବଂ ବାଟ ବନ୍ଦ ହୋଇଗଲା। ସେହିପରି 1962 ମସିହାରେ ଚାଇନା ଭାରତ ଉପରେ ଆକ୍ରମଣ କରି ଭାରତର ଅନେକ ଜାଗାକୁ ମାଡ଼ି ବସିଥିଲା। ଠିକ୍ ସେହିପରି କୈଳାସ ପର୍ବତକୁ ମଧ୍ୟ ଚାଇନା ମାଡ଼ି ବସିଥିଲା। ସେତେବେଳେ ଚାଇନା ଏହି ରହସ୍ୟମୟୀ ପର୍ବତ ଉପରେ ଚଢ଼ିବାକୁ ଓ ଏହା ବିଷୟରେ ଅଧ୍ୟୟନ କରିବାକୁ ଅନେକ ଚେଷ୍ଟା କରିଥିଲା। ହେଲେ ସେ ମଧ୍ୟ ସଫଳ ହୋଇପାରିନଥିଲା ଏବଂ ନିରାଶ ହୋଇଥିଲା। 2001 ମସିହାରେ ଚାଇନା ତରଫରୁ କିଛି ସ୍ପେନ୍ ଓ ରଷିଆର ସାଇଣ୍ଟିଷ୍ଟମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଯେତେ ଥର ମଧ୍ୟ କୈଳାସ ପର୍ବତ ଉପରେ ଚଢ଼ିବା ପାଇଁ ଚେଷ୍ଟା କଲେ, ସେତିକି ଥର ସେମାନେ ପଛକୁ ଫେରିବାକୁ ବାଧ୍ୟ ହୋଇଥାଏ, କାହିଁକି ନା ସେମାନେ ଯେତେ ଥର ଚଢ଼ିଲେ ବରଫର ବର୍ଷା ହୋଇଥାଏ ଏବଂ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଥାଏ। ସେମାନଙ୍କ କହିବା ଅନୁସାରେ ସେମାନେ ଯେତେବେଳେ ମଧ୍ୟ ପାହାଡ଼ ଉପରେ ଚଢ଼ିବାକୁ ଆରମ୍ଭ କରନ୍ତି, ସେମାନଙ୍କ ମୁଣ୍ଡରେ ବ୍ୟଥା ହୋଇଥାଏ, ଗୋଡ଼ ଭାରି ହୋଇଯାଇଥାଏ ଏବଂ ପାଟିରୁ କଥା ବାହାରି ନଥାଏ, ଯେଉଁ କାରଣରୁ ସେମାନେ ନିଜ ମଧ୍ୟରେ ସମ୍ପର୍କ ରକ୍ଷା କରିପାରିନଥାନ୍ତି। ସେହି କାରଣରୁ ସେମାନେ ପଛକୁ ଫେରିବାକୁ ବାଧ୍ୟ ହୋଇଥାନ୍ତି। ଯେଉଁ କ୍ଷଣରେ ସେମାନେ ପଛକୁ ଫେରିବା ପାଇଁ ପାଦ ବଢ଼େଇଥାନ୍ତି, ସେମାନଙ୍କ ମୁଣ୍ଡ ବ୍ୟଥା କମିଯାଇଥାଏ ଏବଂ ଗୋଡ଼ ହାଲକା ହୋଇଯାଇଥାଏ ଏବଂ ପୁଣି ଆଗ ଭଳି ସେମାନେ କଥା କହିପାରନ୍ତି। ଏହା ଦେଖି ସେମାନଙ୍କର ହୃଦୟରେ ପରିବର୍ତ୍ତନ ଆସେ ଏବଂ ସେମାନେ ଦ୍ୱିତୀୟ ଥର ପାଇଁ କୈଳାସ ପର୍ବତ ଉପରେ କେବେ ମଧ୍ୟ ପାଦ ରଖନ୍ତି ନାହିଁ। କୈଳାସ ପର୍ବତ ଉପରେ ଚଢ଼ିଥିବା କିଛି ଲୋକଙ୍କ ଅନୁସାରେ କୈଳାସ ପର୍ବତ ଉପରେ ସମୟର ପ୍ରଭାବ ଭିନ୍ନ ପ୍ରକାର ହୋଇଥାଏ। ଏହା ଉପରେ ଚଢ଼ୁଥିବା ଲୋକଙ୍କର ମୁଣ୍ଡର ଚୁଟି ଏବଂ ନଖ ବହୁତ ଶୀଘ୍ର ବଢ଼ିବାକୁ ଲାଗେ। ତାହା ଏତେ ଶୀଘ୍ର ବଢ଼ିଥାଏ ଯେ ଏହା ଲାଗେ 2 ସପ୍ତାହ ବିତି ଯାଇଛି, ହେଲେ 12 ଘଣ୍ଟା ମଧ୍ୟ ବିତି ନଥାଏ। କୈଳାସ ପର୍ବତ ଉପରେ ଚଢ଼ିଥିବା ଏକ ବୈଜ୍ଞାନିକଙ୍କର ମଧ୍ୟ ମତ ଅଛି ଯେ ଏହି ପର୍ବତ ଉପରେ ଚଢ଼ିବା ହିଁ ଅସମ୍ଭବ। ଏହାକୁ କେହି ଦିବ୍ୟ ଶକ୍ତି ନିଜ ସୁରକ୍ଷା ମଧ୍ୟରେ ରଖିଅଛି। କୈଳାସ ପର୍ବତର ଆଖପାଖରେ ମୁତୟନ ଥିବା ଭାରତ ଓ ଚୀନର ଯବାନମାନେ ଏହା ମଧ୍ୟ ବହୁତ ଥର କହିଥାନ୍ତି ଯେ ସେମାନେ କୈଳାସ ପର୍ବତ ଉପରେ ଅନେକ ଗୁଡ଼ିଏ ୟୁଏଫ୍ଓକୁ ଦେଖିଛନ୍ତି। ସେମାନେ ଏହା ମଧ୍ୟ କହିଥାନ୍ତି, ରାତ୍ରି ସମୟର ଖୋଲା ଆକାଶରେ କୈଳାସ ପର୍ବତରୁ ଅନେକ ଗୁଡ଼ିଏ ଆଲୋକ ବାହାରିଥାଏ ଏବଂ ଆକାଶ ଆଡ଼ିକି ଉଡ଼ି ଯାଇଥାଏ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏହା କିଛି ଏଲିଏନ୍ ବା ୟୁଏଫ୍ଓ ହୋଇଥାଇପାରନ୍ତି। 2015-16ରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଯେତେବେଳେ ସାଟେଲାଇଟକୁ କୈଳାସ ପର୍ବତର ଫଟୋ ଉତ୍ତୋଳନ କରିବା ପାଇଁ ପଠାଇଥିଲା, ସେତେବେଳେ ଯାହା କିଛି ସାମ୍ନାକୁ ଆସିଥିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ନିଆଯାଇଥିବା ଫଟୋରେ ଭଗବାନ ଶିବଙ୍କର ଆକୃତି ଭଲ ଭାବରେ ବା ସ୍ପଷ୍ଟ ଭାବରେ ସେଥିରେ ଦେଖାଯାଉଥିଲା। ସେହି ଫଟୋରେ ମୋ କୈଳାସ ପର୍ବତ ଉପରକୁ ଚଢ଼ିବାକୁ ସିଢ଼ି ମଧ୍ୟ ଦେଖାଯାଉଥିଲା।
ହେଲେ ଯେତେବେଳେ ବି ଏବଂ ଯିଏ ବି କୈଳାସ ପର୍ବତ ପାଖକୁ ଯାଉଥିଲା, ନା ତାକୁ ସିଢ଼ି ଦେଖାଯାଉଥିଲା, ବରଂ ସିଢ଼ି ଅଦୃଶ୍ୟ ହୋଇଯାଉଥିଲା। କିଛି ପୁରାଣମାନଙ୍କ ଅନୁସାରେ ଜଣେ ବୌଦ୍ଧ ଭିକ୍ଷୁ ହିଁ ଜଣେ ମାତ୍ର ମନୁଷ୍ୟ, ଯିଏକି କୈଳାସ ପର୍ବତକୁ ଚଢ଼ି ଜୀବିତ ଫେରିପାରିଛନ୍ତି। ସେଥିପାଇଁ ଆମକୁ ଏହା ମାନିବାକୁ ହେବ ଯେ ଆଜିର ଯୁଗର ମଣିଷ ଏତେ ପବିତ୍ର ଆଉ ନାହିଁ ଯେ ସେ କୈଳାସ ପର୍ବତ ଉପରେ ଚଢ଼ି ସ୍ୱର୍ଗର ସିଢ଼ି ପାଇପାରିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।